ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ରତନପୁର ଗ୍ରାମରେ ଖୋଳା ଯାଉଥିବା ଏକ କୂଅ ଭିତରେ ପଥର ବିସ୍ଫୋରଣ ଯୋଗୁଁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ହରଭଙ୍ଗା ଥାନା ଛତ୍ରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖରଭୁଇଁ ଗ୍ରାମର ସୁରେନ୍ଦ୍ର ବଗର୍ତ୍ତି, 30 ବର୍ଷ ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ବାଣୀଭୂଷଣପୁର ପଞ୍ଚାୟତ ଠିଡ଼ିକାଜୋର ଗ୍ରାମର ସୁମନ୍ତ ସାହୁ ରତନପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କର କୂଅ ଖୋଳିବାକୁ ମୂଲିଆ ଭାବେ କାମ କରିବା ପାଇଁ ସୁରେନ୍ଦ୍ର ବଗର୍ତ୍ତିଙ୍କୁ ନେଇଥିଲେ। ଶୁକ୍ରବାର ଏହି କୂଅ ଭିତରେ ପଥର ବିସ୍ଫୋରଣ ପାଇଁ ତିନିଟି ଡିନାମାଇଟ୍ ଲଗାଯାଇଥିଲା। ତେବେ ସେଥିରୁ ଦୁଇଟି ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ବିସ୍ଫୋରଣ ହୋଇପାରିନଥିଲା। ବହୁ ସମୟ ଅପେକ୍ଷା କରିବା ପରେ କାହିଁକି ବିସ୍ଫୋରଣ ହୋଇନାହିଁ ବୋଲି ଦେଖିବାକୁ ସୁମନ୍ତଙ୍କ କହିବା ଅନୁଯାୟୀ ସୁରେନ୍ଦ୍ର ଅପରାହ୍ନ 4ଟା 30 ମିନିଟ୍ ସମୟରେ କୂଅ ଭିତରକୁ ପଶିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କୂଅ ଭିତରେ ପଶିଥିବା ବେଳେ ହଠାତ୍ ତାହା ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ପାଇବା ପରେ ପୁରୁଣା କଟକ ପୁଲିସ ଘଟଣାସ୍ଥଳରେ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ସାରା ରାତି କୂଅ ଭିତରେ ଯୁବକଙ୍କ ମୃତଦେହ ପଡ଼ି ରହିଥିବା ବେଳେ ପୋଲିସ ଜଗି ରହିଛି। ଆଜି ମୃତଦେହକୁ ସକାଳେ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ଅଣାଯିବ ବୋଲି ସୂଚନା ମିଳିଛି।